ହ୍ୟାଲୋ ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡା ଆମ୍ଲେଟ୍ ତରକାରୀ, ଯେଉଁଟାକି ମୁଁ ପୁରା ହିଁ ନୂଆ ଷ୍ଟାଇଲ୍ରେ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଆଜିର ରେସିପି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା। ଏଠି ମୁଁ 2ଟା ଅଣ୍ଡା ନେଇଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେଉଛି ଆଉ ତା ସାଙ୍ଗକୁ ଗୋଟେ ପିଆଜକୁ ପୁରା ହିଁ ଚୁନ ଚୁନ କରି କାଟି ଦେଇଥିଲି, ସେ ପିଆଜ ପକାଇ ଦେଉଛି। ତା ସାଙ୍ଗକୁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲଟା ଗରମ ହେଇ ଆସିଲା ପରେ ଆମେ ସେଥିରେ ଅଣ୍ଡା ଆମ୍ଲେଟ୍ କରିବା। ଏବେ ଆ ଉପରେ ଅଳ୍ପ ତେଲ ଦେଇକି ୟାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ତା'ର ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଯାଇଥିବ। ତ ଏବେ ଏଠି 2 ମିନିଟ୍ ପରେ ହେଇଯାଇଛି, ଆର ଗୋଟେ ପଟ ସାଇଡ଼୍ ହେଇଯାଇଛି। ଏବେ ମୁଁ ଆକୁ ଓଲଟେଇ ନେଉଛି। ଏବେ ଏଠି 3 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଏଠି ଆମର ଅଣ୍ଡା ଆମ୍ଲେଟ୍ଟା ବି ଭଲ ଭାବରେ ହେଇଯାଇଛି। ଏବେ ଆକୁ ଆମେ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଅଳ୍ପ ତେଲ ଦେଉଛି ଆଉ ସେଥିରେ କାଟିକି ରଖିଥିବା କିଛି ପିଆଜ ଦେଇକି ତାକୁ ଭଲ ଭାବରେ ଜାରି ନେଉଛି। ପିଆଜଟା ଅଳ୍ପ ଜାରି ହେଇ ଆସିଲେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଏବେ ସେଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ ଏଥିରେ ମୁଁ 3 ଚାମଚ ଲଙ୍କାଗୁଣ୍ଡ ପକାଉଛି। ଆପଣମାନେ ଯେତିକି ରାଗ ଆପଣମାନଙ୍କୁ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ କମ୍ ବେଶୀ କରିପାରିବେ। ତା ସାଙ୍ଗକୁ 1 ଚାମଚ ହଳଦୀ ଗୁଣ୍ଡ ପକାଇକି ମସଲାଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ମସଲାଟା ଭଲ ଭାବରେ ଜରିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରୁଥିବା, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ ଜରି ନ ଯାଇଛି। ତ ଏବେ ଆମର ଏଠି ମସଲାଟା ଅଳ୍ପ ଜରି ଆସିଲାଣି। ତ ଏବେ ସେଥିରେ ଆମେ ସିଝେଇକି ରଖିଥିବା ଆଳୁ ପକାଇଦେବା। ତାକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ଏଥିରେ ମୁଁ 1 ଚାମଚ ଧନିଆ ପାଉଡ଼ର ପକାଉଛି ଆଉ ତା ସାଙ୍ଗକୁ 1 ଚାମଚ ଚିକେନ୍ ମସଲା ଦେଉଛି। ଏବେ ଏକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ମସଲାଟା ଭଲ ଭାବରେ କଷି ହେଇଯାଇଥିବ। ଏବେ ମୁଁ ସ୍ୱାଦ ଅନୁସାରେ ଏଥିରେ ଅଳ୍ପ ଲୁଣ ଦେଉଛି, ଆପଣମାନେ ଦେଖିକି ପକାଇବେ। ଏବେ ଏଠି ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ 1 କପ୍ ପାଣି ଦେଇଦେଉଛି ଆଉ ମସଲାଟାକୁ ଭଲ ଭାବରେ ଗୋଳେଇ ଦେଉଛି। ତରକାରୀଟାକୁ ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତା ଭିତରେ ତରକାରୀଟା ଭଲ ଭାବରେ ଫୁଟିଯିବ। ଏବେ ଏଥିରେ ମୁଁ ଅଳ୍ପ ଡାଲଚିନି ଗୁଣ୍ଡ ପକାଉଛି ଆଉ ତା ସାଙ୍ଗକୁ ଅଳ୍ପ ଧନିଆ ପତ୍ର ପକାଇକି ତରକାରୀଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଠି ତରକାରୀଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ଅଣ୍ଡା ଆମ୍ଲେଟ୍କୁ ପକାଇ ନେବା।
ଏବେ ତାକୁ କିଛି ସମୟ ପାଇଁ ଏମିତି ହିଁ ଛାଡ଼ିଦେବା। ତା ଭିତରେ ତରକାରୀଟା ଆଉ ଟିକେ ଭଲ ଭାବରେ ଫୁଟିଯିବ। ଏବେ ଏଠି 2 ମିନିଟ୍ ପରେ ହେଇଯାଇଛି ଆଉ ଆମର ତରକାରୀଟା ଭଲ ଭାବରେ ବନିଯାଇଛି। ଏବେ ତା ଉପରେ ଅଳ୍ପ 2ଟା ଧନିଆ ପତ୍ର ପକାଇକି ମୁଁ ଗ୍ୟାସ୍ ଅଫ୍ କରିନେଉଛି। ତ ଏବେ ଆମର ଏଠି ଅଣ୍ଡା ଆମ୍ଲେଟ୍ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିବାକୁ କେତେ ହିଁ ଡେଲିସିୟସ୍ ଦେଖାଯାଉଛି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆକୁ ଆପଣମାନେ ଭାତ କିମ୍ବା ରୁଟି ସହ ଆରାମରେ ଖାଇପାରିବେ। ତ ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଘରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଯଦି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.